ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ତ ଆପଣଙ୍କୁ କିଛି ଦିନ ପୂର୍ବରୁ ମୁଁ ଗୋଟେ ଜିନିଷ କହିଥିଲି କି ଆଉ ବହୁତ ଜିନିଷ ଗୋଟେ ଏମିତି ଜିନିଷ ଆସିବାକୁ ଯାଉଛି, ଆପଣ ଦେଖେଇମି, ତାକୁ ଅନବକ୍ସିଂ କରିମି। କିଛି ଦିନ ପୂର୍ବରୁ ଆପଣଙ୍କୁ ବି କହିଥିଲି, ହିଣ୍ଟସ୍ ବି ଦେଇଥିଲି ଏଇଟା ମୁଁ କାଲି ବି ହିଣ୍ଟସ୍ ଦେଇଥିଲି ମୁଁ। ତ ଫାଇନାଲି ଆମର ସେଇ ଜିନିଷ ଆସିସାରିଛି। ଆଉ ଆପଣ ସେଇଟା ବନ୍ଦ କରିଦିଏ, ଆପଣଙ୍କୁ ଏବେ ଦେଖେଇବି, ବଟ୍ ଏଇଟା କହିବି ନେବେ, ଆପଣ ନିଜେ ଦେଖିବେ ନା। ଏଇଟା ଆକ୍ଚୁଆଲି ମୁଁ ପ୍ୟାକିଂ ତ ଅଲରେଡ଼ି ଖୋଲି ଦେଇସାରିଛି, ଆପଣ ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି କ'ଣ। ତ ମୁଁ ଖୋଲି ସାରିଲା ପରେ ଆପଣଙ୍କୁ ପୁରା କ୍ଲାରିଫାଏ ହେଇଛି, ଆପଣଙ୍କ ମନେ ଡାଉଟ୍ ବି ଥିବ ଏଇଟା କ'ଣ କି କିଛି ଜିନିଷ ଗୋଟେ କ'ଣ ଏମିତି ଜିନିଷ ଅଛି ଗୋଟେ। ତ ଆପଣଙ୍କୁ ସେଇଟା ଖୋଲି ଦେଖେଇ ଦେଉଛି ଏଠି। ଏଇଟା ସରପ୍ରାଇଜ୍ ବୋଲି ଏଠି। ତ ପାଖକୁ ଟିକେ ଫୋନ୍ଟା ଦେଇଦେ ଏଠି। ୱା, Realme P4 Pro, ଯେଉଁଟାକି ଅନବକ୍ସିଂ କରିବାକୁ ଯାଉଛି ଏଇଟା ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବି ଏଇ ଫୋନ୍ର ମାନେ କ୍ଲାରିଟି କେମିତି କ'ଣ କେମିତି ତାର ଏମିତି କ'ଣ ଫିଚର୍ ସବୁ ଅଛି ଏଠି। ସେଇଟା ତ ମୁଁ ଫୋନ୍ ୟୁଜ୍ କଲା ପରେ ଜଣାପଡ଼ିବ। ବଟ୍ ଏବେ ଯେଉଁ ଫୋନ୍, ଏଇ ଫୋନ୍ ଭିତରେ କ'ଣ କେମିତି କ'ଣ ସବୁ ରହିଛି ଏଠି, ମୁଁ ସେଇଟା ଆପଣଙ୍କୁ ଦେଖେଇବି ଏଠି ମୁଁ। ତ welcome to Realme family, ମତଲବ ମାନେ ମୁଁ ରିଏଲମି ଫ୍ୟାମିଲିକୁ ଏଣ୍ଟ୍ରି କରିଦେଲି। ଓ କଲର୍ଟା ଆପଣମାନେ ଦେଖିବା କ'ଣ କ'ଣ ଦେଇଛି ଆଗେ ଦେଖି ସାର୍ ଏଠି। ତ ବୋଧେ ଏଇଟା ତା ଇଏ ବୋଧେ ଦେଇଥିବ, କ'ଣ କରେ ଏଇଟା କଭରଟା ବୋଧେ ଏଇଟା କଭରଟା ବୋଧେ ନା କଭର ଡିଜାଇନ୍ ଅଲଗା ଦେଇଛି ନା କ'ଣ? ସବୁ ତ କିନ୍ତୁ ହ୍ୱାଇଟ୍ ଭାଇ। କଭରଟା କ'ଣ ଦେଖ, କଭର ଡିଜାଇନ୍ କରିଦେଇଛି ଏଠି। ସେଇଠି ଦୁଇଟା ପିନ୍ ଦେଇଛି ନା ଗୋଟିଏ ପିନ୍? ଏଇଟା ଗୋଟିଏ ପିନ୍। ଆଉ ଏଇଟା ଗୋଟେ ସାଇଡ଼୍ରେ କ'ଣ ଦେଇଛି? ଏଇଟା ଲଗେଇବା ପାଇଁ କିଛି ଏଇଟା ଚଲ କିଛି ଏଇଟା ଦେଇଥିବ। ଆଉ ତା ସାଙ୍ଗରେ ଆମର 80 ୱାଟ୍ର ଚାର୍ଜର ଦେଇଛି ଏଠି, ଯେଉଁଟାକି fast charging, super fast charging। 80 ୱାଟ୍ର wait ଟିକେ ଅଧିକ ଅଛି। 80 ୱାଟ୍ ଅଧିକ ଚାର୍ଜ ନା କ'ଣ? ଆମର ତ ଏଇଟା ତାର କେବୁଲ୍ ତ ଟାଇପ୍ ସି କେବୁଲ୍ ଆମର ଏଇଟା ଦେଇଦେଇଛି। ଆଉ ସେମିତି କିଛି ଅଧିକ ସେମିତି କିଛି ଦେଇନି ଏଠି। ତ ଫୋନ୍ଟା ଆମେ ତୁମକୁ ଦେଖେଇ ଦେଉଛୁ ଏବେ ଏଠି। ବାह ଭାଇ, କ୍ୟାମେରା ଦେଖିବାକୁ ଲାଗୁଛି ଆଇଫୋନ୍ କ୍ୟାମେରା ଲାଗୁଛି ଏଇଟା। Realme P4 Pro, ୟାର କ୍ୱାଲିଟି ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଠି। ସେମିତି କିଛି କ୍ୱାଲିଟି ଅଛି ବୋଲି ଏ ଜିନିଷ ମଗାଇଥିଲା। ଏଇ ଫୋନ୍ର ସେମିତି କିଛି କ୍ୱାଲିଟି ଅଛି, କାରଣ ୟାର କ୍ୟାମେରା ହେଲା 50 ମେଗାପିକ୍ସେଲ୍, ମାନେ 50 ମେଗାପିକ୍ସେଲ୍, ଆଉ ଫ୍ରଣ୍ଟ ବି 50 ମେଗାପିକ୍ସେଲ୍ ଅଛି ଏଠି। ଏଇଟା ମୁଁ ଓପନ୍ କରି ଦେଖେଇ ଦେଉଛି ଏଠି ମୁଁ। ଆରେ ବାह, ଅଲରେଡ଼ି ଏପର୍ଯ୍ୟନ୍ତ କିଛି ଓପନିଂ ହେଇନା, କିଛି ହେଇନି କିଛି ଏଠି। ୱାଇଟ୍ ଇମେଜିଂ ଅଛି ଏଠି। ଆଉ କ୍ୟାମେରା ଆପଣ ଦେଖୁଛି ଏଠି ମୁଁ କେମିତି କ'ଣ ଅଛି ଏଠି। ତାକୁ ବୋଧେ ସେଟିଂ ଫେଟିଂ କ'ଣ କରିବାକୁ ପଡ଼ିବ ବୋଧେ ଏଠି। HD auto, ତାପରେ ଯଦି କ'ଣ ସେମିତି ସେଟିଂ ଅଛି ବୋଧେ ଏମିତି। 1080 4K plus 60 FPS। ଦେଖିବା, ଝାପ୍ସା କ'ଣ ଦେଖାଯାଉଛି ଏଇଟା? 4K plus 60 FPS। ତ ବୋଧେ ଫୋନ୍ର କିଛି ସେଟିଂ ଫେଟିଂ ଅଛି କିଛି ଏଠି, ବହୁତ କିଛି ସେଟିଂ ଫୋନ୍ ଅଛି ଏଠି, ଯେଉଁଟାକି ସେଇଟା ମୁଁ କରିବାକୁ ପଡ଼ିବ ଏଠି। ତ ଏବେ ତ ତାକୁ ଆମେ ଛାଡ଼ିଦେବା, କ୍ୟାମେରା କେମିତି କ'ଣ ଅଛି ଏଠି ହେଲା କି। ଭାଇ, ଫୋନ୍ ଦେଖି ଜଣାପଡ଼ୁଛି କେଉଁ ଗୋଟେ ସ୍କ୍ରାଚ୍ ପଡ଼ିଯାଇଛି ନା କ'ଣଟା। ଫୋନ୍ ଦେଖି ଜଣାପଡ଼ୁଛି ଏଇଟା କେଉଁ ଗୋଟେ ମତଲବ ଲ୍ୟାପଟପ୍ ଟାଇପ୍ର ଗୋଟେ ଫୋନ୍ ଦେଖି, ମାନେ ଏମିତିର ମୁଭି ବି ଦେଖୁଥିବ କ'ଣ ଗୋଟେ ପୁରା କ୍ଲିଅରଲି, ପୁରା ବେଶୀ ମୋଟା ନାହିଁ, ହାଲକା ମୋଟା ଅଛି ଏଠି, ଏତିକି ଲେୟାର ମୋଟା ଅଛି ଏଠି। ତା ସାଙ୍ଗକୁ ସ୍ମୁଥ୍ ବୁଝିବୁନି ଏଇଟା କ'ଣ। ବହୁତ କିଛି ଅଛି, ଅପଡ଼େଟ୍ ଗୋଟେ ବହୁତ ଜିନିଷ ଅଛି ଏଠି ହେଲା। ସେଇଟା ବୋଧେ କିଛି ହେଇନି, ବହୁତ ଜିନିଷ ହେବ ଏଇଟା। ଆଉ ଏଟାକୁ ଆମେ ପରେ କରିବା ଏଠି ଯାହା ଜିନିଷ ଅଛି ଏଠି। ତ ଆପଣମାନେ ଦେଖିପାରିଲେ ଆମର Realme P4 ପ୍ରୋର ଅନବକ୍ସିଂ। ଆଉ ତାର କିଛି ଫିଚର୍ ଅଛି ଯେଉଁଟାକି ଏଇଟା ଆମ ଫୋନ୍ ୟୁଜ୍ କଲା ପରେ ଜଣାପଡ଼ିବ। ଏବେ ତ କିଛି ଜଣାପଡ଼ୁନି କିଛି, ଫୋନ୍ ୟୁଜ୍ କଲା ପରେ ଜଣାପଡ଼ିବ ଏଠି। ବଟ୍ କିନ୍ତୁ ୟାର ଏମିତି ଗୋଟେ ଫେସିଲିଟି ଜିନିଷ ଅଛି ଏଠି, ଯେଉଁଟାକୁ ଆପଣଙ୍କର AI Gemini ମାନେ କ'ଣ ସେମିତି କିଛି ଅଛି, ମୁଁ ଦେଖିଥିଲି ୟୁଟ୍ୟୁବ୍ରେ ଏଠି। ତ ୟାର ସେଇ ଫିଚର୍ଟା ଟିକେ ବେଷ୍ଟ ଅଛି ଟିକେ ଲାଗୁଛି ଏଠି। ଆଉ Realme 15 ଆଉ Realme P4 ଭିତରେ କିଛି ପ୍ରୋବ୍ଲେମ୍, ଦୁଇଟା ସେମ୍ ଅଛି ଏଠି, କିଛି ଖରାପ ନାହିଁ ଏଠି।
ତ ଆମର ଏଇଟା ଥିଲା ଅନବକ୍ସିଂ ଭିଡ଼ିଓ ଗୋଟେ, ଯେଉଁଟା ଆମର ଆପଣଙ୍କୁ ଦେଖିବାକୁ ଦେଲି। ଏଇଟା କେବଳ ଆପଣଙ୍କ ଭିଡ଼ିଓ ବନାଇବା ପାଇଁ କେବଳ ଅଣେଇଛି ଏଇଟା। ତ ଲାଇକ୍ କରିଦେବେ ଭିଡ଼ିଓ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ ଏଠି, କାରଣ ଆପଣମାନଙ୍କ ପାଇଁ ଏଠି ଟିକେ ଲେଟ୍ ମୋଟା ଦେଇଛି ଏଠି କ୍ୟାମେରା ଟିକେ ଦେଇଛି ଏଠି। ତ ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.
Realme.
सही है ना?
अच्छा करा, मैं चार बार फोन कर दियो, ऐप और डाउन हो गया। हाँ, OTP वगैरह। तो भाई OTP वगैरह व्हाट्सअप कर देना मेरे नंबर पे। हेलो, नंबर लिख मेरे। हाँ तो जबित करो, नंबर लिख ले एक बार मेरा। अरे भाई यार, मैं क्या कह रहा हूँ, मेरी बात नहीं समझ रहा तू। अरे तो वहाँ पे तो आ रहा होगा फ्लिपकार्ट में, तो my order में जाके देख ले। वहाँ से मेरे पास व्हाट्सअप कर दे, नंबर लिख ले मेरे। 95, OTP बता भाई। 9588।
560।
5
60929।
9588142149। 9। 9588142149।